ଜୟ ଜଗନ୍ନାଥ। ରଥତ୍ରୟସ୍ଥ ଦେବତା, ରଥ ହେଉଛନ୍ତି ଦେବତା ଆଜ୍ଞା। ପଥ ଦେବତା, ରଥ ଦେବତା, ତିନି ରଥ କଥା ଆସିଥାଏ ଯେତେବେଳେ ନିଶ୍ଚିତ ଭାବରେ ଆମେ ତିନି ଦେବତା, ସେଭଳି ଭାବରେ ତିନି ରଥ, ସାତ୍ତ୍ୱିକ, ରାଜସିକ, ତାମସିକ, ଇଏ ମଧ୍ୟ ତ୍ରିଗୁଣର କଥା ଆସିଥାଏ। ଆଧ୍ୟାତ୍ମିକ, ଆଧିଭୌତିକ, ଆଦିଦୈବିକ ତ୍ରିତାପ କଥା ମଧ୍ୟ ଆସିଥାଏ। ସେଭଳି ଭାବରେ ତିନି ରଥ ଆଜ୍ଞା। ତିନି ରଥର ବିଶେଷତ୍ୱତା ଅଛି, କାହିଁକି ନା ମହାପ୍ରଭୁଙ୍କର ରଥ ଯାହାର ନାମ ହେଉଛି ନନ୍ଦିଘୋଷ, ବଡ଼ବାଡ଼ଙ୍କର ରଥ ଯାହାର ନାମ ହେଉଛି ତାଳଧ୍ୱଜ, ଆଉ ଦେବୀ ସୁଭଦ୍ରାଙ୍କର ରଥ ଯାହାର ନାମ ଦର୍ପଦଳନ ରଥ। ୟାର ସ୍ୱତନ୍ତ୍ରତା କ'ଣ ନା ଆପଣ ଦେଖିବେ ଘୋଟକ ଭିନ୍ନ, ରଙ୍ଗ ମଧ୍ୟ ଭିନ୍ନ, ଚକା ସଂଖ୍ୟା ଭିନ୍ନ, ତା ସମସ୍ତ ପ୍ରକାର ଭିନ୍ନତାକୁ ଆପଣ ଦେଖିବାକୁ ପ୍ରାପ୍ତି ହେବେ। ଗୋଟିଏ ଗୋଟିଏ ଭିନ୍ନତା ତା ଭିତରେ ଯେତେବେଳେ ଦେଖିବେ, ଇଏ ହେଉଛି କ'ଣ ଯେ କି ଚକ ସଂଖ୍ୟା ଆପଣ ଆଗେ ଯଦି ପ୍ରଥମେ ଦେଖିବେ, ଗୋଟିଏ ହେଉଛି 16 ଚକା ବିଶିଷ୍ଟ, ଆଉ ଗୋଟିଏ ହେଉଛି 14 ଚକା ବିଶିଷ୍ଟ, ଆଉ ଗୋଟିଏ ହେଉଛି 12 ଚକା ବିଶିଷ୍ଟ। ନନ୍ଦିଘୋଷ ହେଉଛି 16 ଚକା ବିଶିଷ୍ଟ। ସେଭଳି ଭାବରେ ତାଳଧ୍ୱଜ ରଥ ଯେ କି ମହା ବଡ଼ବାଡ଼ ସାମନ୍ତଙ୍କର, ତାର ସେଇ ରଥର ହେଉଛି କ'ଣ ଯେ କି ସମ୍ପୂର୍ଣ୍ଣ ଭାବରେ 14। ତା ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର ରଥର ଚକା ସଂଖ୍ୟା ହେଉଛି କେତେ ନା ସେଭଳି ଭାବରେ 12। ଇଏ ସମ୍ପୂର୍ଣ୍ଣ ଭାବରେ ମିଶେଇଲେ କେତୋଟି ହେବ ନା 48। ମହାପ୍ରଭୁ ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ଆଉ ଗୋଟିଏ ଭିନ୍ନତା ଆପଣ ଦେଖିବେ ନା ଦୂରରୁ ଆପଣ ଦେଖିବେ, ଦୂରରୁ ଯେତେବେଳେ ଦେଖିବେ କ'ଣ ଦେଖିବେ ନା ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେବେ।